ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
1923ରୁ 24 ମସିହା ବେଳକୁ ବଙ୍ଗଳାର ଅନ୍ୟତମ ଜନନେତା ଚିତ୍ତରଞ୍ଜନ ଦାସ କଲିକତା ହାଇକୋର୍ଟର ଜଣେ ସଫଳ ବାରିଷ୍ଟର ଥିଲେ। ବାରୀନ ଘୋଷଙ୍କ ସମ୍ପାଦିତ ନାରାୟଣ ପତ୍ରିକାରେ ସତ୍ସଙ୍ଗର ମଧୁଚକ୍ର ପ୍ରବନ୍ଧ ପଢ଼ି ସେ ପ୍ରଭାବିତ ହୋଇ ଲେଖକଙ୍କ ସହିତ ଆଲୋଚନା କରି ଶ୍ରୀ ଶ୍ରୀ ଠାକୁରଙ୍କ ସାନ୍ନିଧ୍ୟ ପାଇଁ ମନେ ମନେ ଠିକ୍ କରିଥିଲେ। 1924 ମସିହା ମେ ମାସରେ ଶ୍ରୀ ଶ୍ରୀ ଠାକୁରଙ୍କର କଲିକତା ଅବସ୍ଥାନ ସମୟରେ ସେ ଦିନେ ସନ୍ଧ୍ୟାରେ ତାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଭାରତର ସ୍ୱାଧୀନତା ସମ୍ପର୍କରେ ଯେତେବେଳେ ଆଲୋଚନା ହେଲା, ଚିତ୍ତରଞ୍ଜନ ତାଙ୍କର ମତବ୍ୟକ୍ତ କରି କହିଲେ ଯେ ମହାତ୍ମା ଗାନ୍ଧୀ ଚିର ନମସ୍ୟ, କିନ୍ତୁ ଭାରତୀୟ କଂଗ୍ରେସର ନେତୃତ୍ୱ ଗ୍ରହଣ କରି ସେ ଚରଖା, ସ୍ୱଦେଶୀ ଓ ସତ୍ୟାଗ୍ରହ ଏହି ତିନୋଟି ନୀତିକୁ କାର୍ଯ୍ୟକାରୀ କରି କ'ଣ ଦେଶର ସ୍ୱାଧୀନତା ଆଣିଦେଇପାରିବେ? ତେଣୁ ଚିତ୍ତରଞ୍ଜନ ମହାତ୍ମା ଗାନ୍ଧୀଙ୍କ ସହିତ ଏକମତ ନ ହୋଇ ସ୍ୱରାଜ ପାର୍ଟି ନାମରେ ଆଉ ଏକ ରାଜନୈତିକ ଦଳ ଗଠନ କରିଥିଲେ। ଆଲୋଚନା ବେଳେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହିଥିଲେ ଯେ ପ୍ରଥମ ହେଲା ମଣିଷର ଚରିତ୍ର। ଦେଶରେ ଯଦି ଭଲ ମଣିଷ ନ ରୁହନ୍ତି, ତେବେ ପରିବାର, ସମାଜ ଓ ଦେଶ କେଉଁ ଭାବରେ ସୁସଙ୍ଗତ ଓ ଉନ୍ନତ ହେବ? ଉତ୍ତମ ଚରିତ୍ରର ମଣିଷକୁ ଜନ୍ମାଇବାକୁ ହୁଏ। ସେଥିପାଇଁ ଦରକାର ବିବାହ ସଂସ୍କାର। ଯେଉଁମାନେ ଜନ୍ମ ହୋଇ ସାରିଛନ୍ତି, ସେମାନଙ୍କୁ ମଧ୍ୟ କିଛିଟା ଯୋଗ୍ୟ କରାଯାଇପାରେ, କିନ୍ତୁ ବଂଶଗତ ଓ ଜନ୍ମଗତ ସଂସ୍କାର ଯଦି ଠିକ୍ ନଥାଏ, ତେବେ ମଣିଷକୁ ଯେତେ ଘଷିଲେ ମାଜିଲେ ମଧ୍ୟ ବିଶେଷ ଲାଭ ହୋଇନପାରେ। ଶ୍ରୀ ଶ୍ରୀ ଠାକୁର ସେଥିପାଇଁ କହିଲେ ଯେ ଆଦର୍ଶ କେନ୍ଦ୍ରିକ ଜୀବନ ଦେଶ ଓ ଜାତିର ଗଠନ ପାଇଁ ଅତ୍ୟନ୍ତ ଆବଶ୍ୟକ। ଚିତ୍ତରଞ୍ଜନ ମାତା ମନମୋହିନୀ ଦେବୀଙ୍କ ମାଧ୍ୟମରେ ଦୀକ୍ଷା ଗ୍ରହଣ କଲେ। 1925 ମସିହା ମେ ମାସରେ ସେ ହିମାୟିତପୁର ଆସି ସତ୍ସଙ୍ଗ ଆଶ୍ରମର କର୍ମପ୍ରବାହ ଓ ଶ୍ରୀ ଶ୍ରୀ ଠାକୁରଙ୍କର ଶିଶୁ ସୁଲଭ ସରଳତା ଦେଖି ଅତ୍ୟନ୍ତ ମୁଗ୍ଧ ଓ ପ୍ରଭାବିତ ହୋଇଥିଲେ। ମହାତ୍ମା ଗାନ୍ଧୀ ସେତେବେଳେ ବଙ୍ଗଳା ଭ୍ରମଣରେ ବାହାରୁଥାନ୍ତି। ଚିତ୍ତରଞ୍ଜନ ତାଙ୍କୁ ଏହି ଭ୍ରମଣ ଅବସରରେ ହିମାୟିତପୁର ଆଶ୍ରମକୁ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନ ଏବଂ ଆଶ୍ରମର କାର୍ଯ୍ୟକଳାପ ଦେଖିବା ପାଇଁ ଚିଠି ଲେଖିଥିଲେ। ତାହାପରେ ସେ ଅସୁସ୍ଥ ହୋଇ ଦାର୍ଜିଲିଂରେ ଅବସ୍ଥାନ କରୁଥିଲେ। ସେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଜଣାଇଥିଲେ, "I have learned from my Guru the value of truth in all our dealings. I want you to live with him for a few days at least. Your need is not the same as mine, but he has given me strength I did not possess before. I see things clearly which I saw dimly before." 16th July, Young India. ଏହାର ଅର୍ଥ ହେଉଛି, ଆମର ସମସ୍ତ ବ୍ୟବହାରରେ ସଚ୍ଚୋଟ ରହିବା ଦରକାର ବୋଲି ମୁଁ ମୋ ଗୁରୁଙ୍କଠାରୁ ଶିଖିଲି। ମୋର ଇଚ୍ଛା ଆପଣ ତାଙ୍କ ସହିତ କିଛି ଦିନ ରହିବେ। ଆପଣଙ୍କର ଏବଂ ମୋର ପ୍ରୟୋଜନ ଅଲଗା ହୋଇପାରେ, କିନ୍ତୁ ତାଙ୍କ ସଂସ୍ପର୍ଶରେ ଆସି ମୁଁ ଯେଉଁ ଆତ୍ମବଳ ପାଇଛି, ତାହା ମୋଠାରେ ଆଗରୁ ନଥିଲା। ପୂର୍ବରୁ ମୋତେ ଯାହା ଝାପ୍ସା ଦେଖାଯାଉଥିଲା, ଏବେ ତାହା ସ୍ପଷ୍ଟ ଭାବରେ ଦେଖାଯାଉଛି। ମହାତ୍ମା ଗାନ୍ଧୀଙ୍କ ସହିତ ସାକ୍ଷାତର କିଛି ଦିନ ପରେ 1925 ମସିହା ଜୁନ ମାସରେ ଦାର୍ଜିଲିଂରେ ଦେଶବନ୍ଧୁ ଚିତ୍ତରଞ୍ଜନ ଶେଷ ନିଶ୍ୱାସ ତ୍ୟାଗ କଲେ। ମହାତ୍ମା ଗାନ୍ଧୀ 1925 ମସିହା ମେ ମାସ 23 ତାରିଖରେ ହିମାୟିତପୁର ସତ୍ସଙ୍ଗ ଆଶ୍ରମ ଆସିଥିଲେ। ସେଠାରେ ବିଶ୍ୱବିଜ୍ଞାନ କେନ୍ଦ୍ର ଓ ଅନ୍ୟାନ୍ୟ କୁଟୀର ଶିଳ୍ପ ବିଭାଗ ମଧ୍ୟ ପରିଦର୍ଶନ କରିଥିଲେ। ମାତା ମନମୋହିନୀ ଦେବୀଙ୍କ ପରି ଜଣେ ପ୍ରଭାବଶାଳୀ ଦକ୍ଷ ମହିଳା, ମାଷ୍ଟରଫୁଲ ଲେଡି ସେ ଦେଖିନାହାନ୍ତି ବୋଲି ମନ୍ତବ୍ୟ ଦେଇଥିଲେ। ସେଦିନ ସମୟର ସ୍ୱଳ୍ପତା ହେତୁ ମହାତ୍ମା ଗାନ୍ଧୀ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ କୌଣସି ଆଲୋଚନା କରିପାରିନଥିଲେ। ପରବର୍ତ୍ତୀ କାଳରେ ସେ ଓ ଡକ୍ଟର ରାଜେନ୍ଦ୍ର ପ୍ରସାଦ କଲିକତାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସାକ୍ଷାତ କରିଥିଲେ।